ଗୋଳକ ଧାମେ ଗୋଳକ ବିହାରୀ ସେ ନୀଳା ବିଷ୍ଣୁଙ୍କର ସାଙ୍ଗେ ମନ ନାଚିଲା ଯେ ନନି ତ୍ରିପୁରା ମୋହିନୀ।
ହଁ। ମୋହିନୀ।
ମୁଇଁ ତେନ ଗୋଳକ ବିହାରୀ ସାଙ୍ଗେ ଚିନି କାଁ ରୂପେ ଜାଣିଛ?
ହଁ।
ଗୋଟେ ସଖୀ ରୂପେ ଚିନି।
ଆଚ୍ଛା।
ଯେତେବେଳେ ମୁଇଁ ଗୋଳକ ଧାମରେ ବାସ କରିଥିଲି, ତାଙ୍କର ସଖୀ ବେଲେ ଗୋଟେ ଅର୍ଦ୍ଧାଙ୍ଗିନୀ କରିଥିନି।
ଆଚ୍ଛା।
ସେ ସମୟରେ କାଣା ହେଇଛେ?
କାଣା ହେଇଛେ?
ଇଆଡ଼େ ମାନବ କୂଳରେ ଜନ୍ମ ହେଇଥିଲେ କିଏ ଜାଣିଛ?
କିଏ?
ଏମା ବିପ୍ର କଲା ତରି କୃଷ୍ଣ ମର୍ତ୍ତ୍ୟରେ ଜନମ।
ଜନମ।
ଏ ମର୍ତ୍ତ୍ୟରେ ଜନମ। ନାରୀ ହତ୍ୟା ପାପ ବ୍ରତ କରିଥିଲେ ଜାଣ ଯେ। ତେଣୁ କରି ସୁଜନେ। ତେଣୁ କରି ଯାଇଥିଲେ ସେ ଗୋଳକପୁରୀ ମା। ଯାଇଥିଲେ ସେ ଗୋଳକପୁରୀ ଯେ। ତେଣୁ କରି ସୁଜନେ, ତେଣୁ କରି। ଜନ୍ମ ହେଇଥିଲେ ମାନବ କୂଳରେ କିଏ ଜାଣିଛ?
କିଏ?
କୃଷ୍ଣଙ୍କର ମାନବ କୂଳରେ ଜନ୍ମ ହେଇଥିଲେ ଗୋ ମାମ ସେ ଗୋଳକ ବିହାରୀଙ୍କର ପାଖେ।
ଆଚ୍ଛା।
କାକି କାଣା କହିବୁ ଗରଡ଼ା କିଲାତି।
କିଛି ନାହିଁ, କିଛି ନାହିଁ, ତୋତେ ଜାଣା ହେଲେ ବି ତୋତେ କହିଲି ତ ମୁହଁ ଯେ। ତୁଇ ଇଆଡ଼େ ସିଆଡ଼େ ଧ୍ୟାନ ଚାଲ ଚାଲ।
ବେଲେ ନିଜ ହିସାବେ ନିଜେ ନବ। ତ କିଏ ଜନ୍ମ ହେଇଛନ୍ ଜାଣିଛ? ଆମ ମାନବ କୂଳରେ ଜନ୍ମ ହେଇଛନ୍ ମାନବ କୃଷ୍ଣ। ଆମର ମାନବ କୃଷ୍ଣରେ ଯେତେବେଳେ ଜନ୍ମ ହେଇଛନ୍ କୃଷ୍ଣ ଭଗବାନ, ସେ ସମୟରେ ଜନ୍ମ ତ ହେଇଛନ୍, ହେଲେ ସେମାନେ ଭଗବାନଙ୍କର ଗୋଟେ ଅବତାର ହେଲେ ଯେ କାଁ ହେଲା, ସେମାନେ ମଧ୍ୟ ଗୋଟେ ନାରୀ ହତ୍ୟା ଦୋଷ କରିଥିଲେ ମାମୁଁ।
ନାରୀ ହତ୍ୟା ଦୋଷ?
କୃଷ୍ଣ ଭଗବାନ କରିଥିଲେ ଯେ ଗୋଟେ ନାରୀ ହତ୍ୟା ଦୋଷ। ତ ଯେତେବେଳେ ନାରୀ ହତ୍ୟା ଦୋଷ କରିଛନ୍ ମାମୁଁ, ସେ ସମୟରେ କାଣା ହେଇଛେ, ନିଜର ପାପ ତାପକେ ଧୋଇବା ଲାଗି ଯାଇଥିଲେ କୃଷ୍ଣ ଭଗବାନ କେନେକେ? ସେ ଗୋଳକ ଧାମକେ ଯାଇଥିଲେ। ତ କାଣା ହେଇଛେ ସେନ ଜାଣିଛ ମାମୁଁ?
କାଣା ହେଇଛେ?
ଏ ମା, ମାନବକୁ ଯିବା ପାଇଁ ଥିଲା ଯେ ବାରଣ।
ବାରଣ।
ଏ ମାମୁଁ, ଥିଲା ଯେ ବାରଣ। ମାନବକୁ ଯିବା ପାଇଁ ଥିଲା ଯେ ବାରଣ।
ଥିଲା ଯେ ବାରଣ।
କୃଷ୍ଣ ପାପି ଗଲା ଦେଖି ଦୟା କରି ଶୁଣ ଯେ। ସଖୀ ରୂପେ ନଣଦେ। ସଖୀ ରୂପେ, ସଖୀ ରୂପେ। କୃଷ୍ଣକୁ ମନେଇକେ ଗୋଳକେ ଯେ। ସଖୀ ରୂପେ ମାମୁଁ ଗୋ, ସଖୀ ରୂପେ। ସଖୀ ରୂପେ ନଣଦେ, ସଖୀ ରୂପେ। ତ ମାମୁଁ, ନିଜ ସେ ପାପକେ ଧୋଇବାରେ ଗୋଳକ ଧାମକେ ଯାଇଥିଲେ କିଏ ଜାଣିଛ?
କିଏ?
ମାମୁଁ ଗୋ, ଆମ ସେ କକାକେ କହ ଟାଇମ୍ ଟିକେ ଦେବେ ଗୋ ମାମୁଁ। ଦି ପାଏନ୍ ପଥର କାଟିଆର ହରବର ହେଲେ ଆଠୁ ଫାଟି ହେତି ହରବର ହେଲେ ଯେ କରତେ। ତ ମାମୁଁ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଇଛନ୍ ମାନବ କୂଳରେ, ଜନ୍ମ ହେବା ମାତ୍ରେ କାଣା ହେଇଛେ ଜାଣିଛ? ସେମାନେ ନାରୀ ହତ୍ୟା ଦୋଷଟେ କରି ପକେଇଛନ୍।
କେ ନାରୀ ହତ୍ୟା ଦୋଷ?
ବେଲେ କେନ୍ ନାରୀ କି ବୋଲଛ? ଏ ନନି, ସେମାନେ କାଣା କରୁଛନ୍ ଜାଣିଛ? ନାରୀ ହତ୍ୟା ଦୋଷ ବୋଲେ ସେମାନେ ଗୋଟେ ସ୍ତ୍ରୀକେ ମାରିଛନ୍। ତ ଯେହେତୁ ଯେମାନେ ସ୍ତ୍ରୀକେ ମାରିଛନ୍, ସେମାନେ ଭଗବାନଙ୍କର ଅବତାର ହେଲେ ଯେ କାଁ ହେଲା ନନି, ସେମାନକେ ନାରୀ ହତ୍ୟା ଦୋଷ ଲାଗିଗଲା।
ହଁ,
ଯେତେବେଳେ ନାରୀ ହତ୍ୟା ଦୋଷ ହେଲା, ସେ ନାରୀ କିଏ ଜାଣିଛ? ସେ ନାରୀ ହେଲେ ଯେ ମାମୁଁ, ସେ ପୁତନା ରାକ୍ଷସୀ।
ଆଚ୍ଛା।
ଯେତେବେଳେ ପୁତନା ରାକ୍ଷସୀକେ ମାରିଦେଲେ ତ କୃଷ୍ଣ ଭଗବାନକେ ଲାଗି ଦେଇଛେ ଗୋ ମାମୁଁ ଯେ ନାରୀ ହତ୍ୟା ଦୋଷ। ତ ସେ ପାପ ତାପକେ ଦିବାଲେ ଯାଇଛନ୍।
ହଁ।
ମାମୁଁ ଗୋ, ତ ହେନେ କାଣା ହେଇଥିଲା ମାମୁଁ? ସେନେ ଗୋଟେ ନିୟମ ଥିଲା।